ସୁପ୍ରଭାତ। ଆପଣମାନେ ଖବର ଜାଣୁଛନ୍ତି ଏସ୍ ଏସ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରୁ। ପ୍ରତିଦିନ ଏହିଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଖବର, ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ। ରାୟଗଡ଼ା ଡିଏଫ୍ଓ ବିଜୟ କୁମାର ପରିଡ଼ାଙ୍କ ଘରେ ଭିଜିଲାନ୍ସ ରେଡ୍ କଲା। ପୂର୍ବରୁ ତାଙ୍କ ନାଁରେ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ ହୋଇଥିଲା। ରାୟଗଡ଼ା, ଭୁବନେଶ୍ୱର, କଟକ ଏବଂ ଯାଜପୁରର ସାତଟି ସ୍ଥାନରେ ଚାଲିଛି ମାରାଥନ ରେଡ୍। ରାୟଗଡ଼ା ସମେତ ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ଚଢ଼ାଉ ହୋଇଛି। ରାୟଗଡ଼ା କାଳୀପୂଜା ପଡ଼ିଆରେ ଥିବା ସରକାରୀ କ୍ୱାର୍ଟର୍ସ, ରାଣୀଗୁଡ଼ା ଫାର୍ମରେ ଥିବା ଅଫିସରେ ଚାଲିଛି ଚଢ଼ାଉ। ସେହିପରି ଭୁବନେଶ୍ୱର ପଟିଆ କଳାରାହାଙ୍ଗରେ ଥିବା ଆଶୀର୍ବାଦ ପ୍ଲାଜାର ବ୍ଲକ ଏ ତୃତୀୟ ମହଲାରେ ଚାଲିଛି ଭିଜିଲାନ୍ସ ରେଡ୍। ସମ୍ପର୍କୀୟଙ୍କ ଶିଶୁବିହାରରେ ଥିବା ଭଡ଼ାଘର, ଯାଜପୁର କଳିଙ୍ଗନଗର ଦାମୋଦରପୁରରେ ଥିବା ପୈତୃକ ଗାଁରେ ମଧ୍ୟ ଚାଲିଛି ରେଡ୍। ଡିଏଫ୍ଓଙ୍କ କଟକ ସଦର ଥାନା ଶ୍ରୀକୁରୁଆଁ ସ୍ଥିତ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚାଲିଛି ଛାନଭିନ୍। ଡିଏଫ୍ଓଙ୍କ ସମ୍ପର୍କୀୟ ଶାରଦା ବେହେରାଙ୍କ ବାସଭବନ ଓ ବିବାହ ମଣ୍ଡପରେ ରେଡ୍ ଚାଲିଛି। ଚଢ଼ାଉ ସମୟରେ ବିମାନ, କ୍ଷମା କରିବେ, ଚଢ଼ାଉ ସମୟରେ ବୀମା ରସିଦ ଏବଂ ବଣ୍ଡ ସମେତ ବ୍ୟାଙ୍କ ଡିପୋଜିଟ୍ କାଗଜପତ୍ର ଠାବ କରିଛି ଭିଜିଲାନ୍ସ ଟିମ୍। ପରବର୍ତ୍ତୀ ଖବର, ବିଷ ପିଇ ମହିଳା ପୋଲିସ ଏସ୍ଆଇଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ପ୍ରତିକ୍ରିୟା ରଖିଲେ ବଲାଙ୍ଗୀର ମେଡ଼ିକାଲ କଲେଜର ଇନଚାର୍ଜ ଡାକ୍ତର ସଚଳା ଭୋଇ। ସେ କହିଛନ୍ତି, ଆଡ଼ମିସନ୍ ବେଳେ ଏସ୍ଆଇଙ୍କ ଅବସ୍ଥା ସ୍ଥିର ଥିଲା। ସେ ମେଡ଼ିସିନ ୱାର୍ଡ଼ରେ ଭର୍ତ୍ତି ହୋଇଥିଲେ। ମାତ୍ର ସକାଳ ରାଉଣ୍ଡରେ ଗଲାବେଳକୁ ଡାକ୍ତରୀ ଟିମ୍ ତାଙ୍କୁ ପାଇନଥିଲେ। ମହିଳା ଏସ୍ଆଇ ଜଣକ ବର୍ତ୍ତମାନ କେଉଁଠି ଅଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନାରେ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟରତ ଅଛନ୍ତି ମହିଳା ଜଣକ। ସେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ମହିଳା ପୋଲିସ ସବ୍ ଇନ୍ସପେକ୍ଟରଙ୍କୁ ବଲାଙ୍ଗୀର ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ଏସ୍ଆଇ ରହୁଥିବା କ୍ୱାର୍ଟରରେ ପ୍ରବଳ ପାଟିତୁଣ୍ଡ ଶୁଣିବାକୁ ମିଳିଥିଲା। ଏହାପରେ ଏସ୍ଆଇ କାଜଲ ବିଷପାନ କରିଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ପୋଲିସ ଏହାର ତଦନ୍ତ କରୁଥିବା ବେଳେ ମହିଳା ଏସ୍ଆଇଙ୍କ ପୁରୁଷ ବନ୍ଧୁ ସନ୍ଦେହ ଘେରକୁ ଆସିଛନ୍ତି। ଏସ୍ଆଇଙ୍କ ପୁରୁଷ ବନ୍ଧୁ ମଧ୍ୟ ପୋଲିସ ଏସ୍ଆଇ ଥିବା କୁହାଯାଉଛି। ପରବର୍ତ୍ତୀ ଖବର, ବୈତରଣୀ ନଦୀରେ କୁମ୍ଭୀର ଆତଙ୍କ, ବନ ବିଭାଗ କରାଉଛି ଲୋକଙ୍କୁ ସତର୍କ। ଗତକାଲି ବୈତରଣୀ ନଦୀର ତନେଇପାଳ ଘାଟ ନିକଟରେ କିଛି ଲୋକ ଏକ କୁମ୍ଭୀର ଦେଖିବାକୁ ପାଇଥିଲେ। ଘଟଣା ପ୍ରଘଟ ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ଘଟଣାକୁ ନେଇ ବନ ବିଭାଗ ବୈତରଣୀ ନଦୀର ଅବବାହିକାରେ ଥିବା ନାହାଗୁଣା, କୁଣ୍ଡାକୋଠ, ଅମାରଙ୍ଗ, ସନ୍ତୋଷପୁର ଏବଂ ଯାତ୍ରା କୁସୁମ ଗାଁରେ ମାଇକିଂ କରି ଲୋକଙ୍କୁ ନଦୀକୁ ନଯିବାକୁ ସଚେତନ କରୁଛି। ବୈତରଣୀରେ କୁମ୍ଭୀର ଉପସ୍ଥିତିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ପୂର୍ବରୁ ବୈତରଣୀ ନଦୀର ଆନନ୍ଦପୁରଠାରେ କେବେ ବି ଦେଖିବାକୁ ମିଳିନାହିଁ ଏହି କୁମ୍ଭୀରକୁ। ସୂଚନା ଥାଉ କି, ଗତ କିଛି ଦିନ ତଳେ କେନ୍ଦ୍ରାପଡ଼ାରେ ଆତଙ୍କ ଖେଳାଇଥିଲା କୁମ୍ଭୀର। ଲୋକଙ୍କୁ ଘୋଷାଡ଼ି ମାରି ଖାଇଥିଲା। କେବଳ କେନ୍ଦ୍ରାପଡ଼ା ନୁହେଁ, ଯାଜପୁରରେ ବି ନଜର ଆସିଥିଲା ଏମିତି ଅଘଟଣ। ମହିଳାଙ୍କୁ ଘୋଷାଡ଼ି ନେଇ ଖାଇଥିବା ଭିଡ଼ିଓ ଭାଇରାଲ ହୋଇଥିଲା ସେତେବେଳେ। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଗତକାଲିଠାରୁ ଜାରି ରହିଛି। ମୌସୁମୀ ସକ୍ରିୟ ନଥିବା ସତ୍ତ୍ୱେ ରାଜ୍ୟରେ ଗୁଳୁଗୁଳି ବୃଦ୍ଧି ହେବା ସହ ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଯୋଗୁଁ ଏହିପରି ସ୍ଥିତି ସୃଷ୍ଟି ହୋଇଛି। ବୁଧବାର ଅପରାହ୍ନରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବା ଦେଖାଯାଇଛି। ରାଜଧାନୀ ଭୁବନେଶ୍ୱରରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଥିବା ବେଳେ ପାରାଦୀପ, ଝାରସୁଗୁଡ଼ା, ସୋନପୁର, ହୀରାକୁଦରେ ମଧ୍ୟ ବର୍ଷାର ପରିମାଣ ଅଧିକ ରହିଛି। ଗୁରୁବାର ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଅନୁରୂପ ସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଥିଲା ଏବଂ ଠା ଠା ବର୍ଷା ମଧ୍ୟ ହୋଇଥିଲା। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ସୋନପୁର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ବର୍ଷାର ତାଣ୍ଡବରେ ଥରୁଛି ହିମାଚଳ ପ୍ରଦେଶ। ଏଠି ବର୍ଷା ଧୋଇନେଲାଣି ହଜାର ହଜାର ଘର। ବାଦଲ ଫଟା ବର୍ଷା ଯୋଗୁଁ ଗଲାଣି 360 ଜୀବନ। ତଥାପି ବର୍ଷାର ପ୍ରକୋପ କମିନି। ପ୍ରକୃତିର ଏ ଭୟଙ୍କର ରୂପ ଦେଖି ଭୟଭୀତ ହୋଇପଡ଼ିଲେଣି ଲୋକେ। ପାହାଡ଼ିଆ ଅଞ୍ଚଳରେ ହୋଇଥିବା ଭୂସ୍ଖଳନରେ ଭୁଶୁଡ଼ି ପଡ଼ିଥିବା କୋଠା ଏବଂ ଘରର ଆବର୍ଜନାରେ ଅନେକ ଲୋକ ଫସି ରହିଥିବା ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବରରେ ଲଞ୍ଚ ହେବ ମିଶନ ସୂର୍ଯ୍ୟ ଆଦିତ୍ୟ L1। ଏନେଇ ସୂଚନା ଦେଇଛନ୍ତି ଇସ୍ରୋ ମୁଖ୍ୟ ଏସ୍ ସୋମନାଥନ।
ବହୁ ପ୍ରତୀକ୍ଷିତ ମୁନ୍ ମିଶନ ଚନ୍ଦ୍ରଯାନ-3ର ସଫଳ ଲ୍ୟାଣ୍ଡିଂ ପରେ ମିଶନ ଆଦିତ୍ୟ L1 launch କରାଯିବା ନେଇ ସମ୍ଭାବିତ ସମୟ ଘୋଷଣା କରିଛି ଇସ୍ରୋ। ସୂର୍ଯ୍ୟ ଅଧ୍ୟୟନ ପାଇଁ ଆରମ୍ଭ ହୋଇଥିବା ମିଶନ ଆସନ୍ତା ମାସ ପ୍ରଥମ ସପ୍ତାହରେ ଲଞ୍ଚ ହୋଇପାରେ। ସମ୍ଭବତଃ ଏହା ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଲଞ୍ଚ ହୋଇପାରେ ବୋଲି ସୂଚନା ଦେଇଛନ୍ତି ଇସ୍ରୋ ମୁଖ୍ୟ ସୋମନାଥ। ପରବର୍ତ୍ତୀ ଖବର, ବିଗତ 2 ଦଶନ୍ଧି ମଧ୍ୟରେ ରାଜ୍ୟର କୃଷିରେ ଉଲ୍ଲେଖନୀୟ ବିକାଶ ଘଟିଛି। ଖାଦ୍ୟଶସ୍ୟରେ ଏକ ନିଅଣ୍ଟିଆ ରାଜ୍ୟରୁ ଓଡ଼ିଶା ଆଜି ବଳକା ରାଜ୍ୟରେ ପରିଣତ ହୋଇଛି। ଚାଷୀ ଭାଇ ଓ ଭଉଣୀମାନଙ୍କ ଅକ୍ଳାନ୍ତ ପରିଶ୍ରମ, ରାଜ୍ୟ ସରକାରଙ୍କ ଦ୍ୱାରା କୃଷି କ୍ଷେତ୍ରରେ କ୍ରମାଗତ ଅଧିକ ପୁଞ୍ଜି ବିନିଯୋଗ ଓ ଯୁଗୋପଯୋଗୀ ଯୋଜନା ପ୍ରଣୟନ ଏବଂ କୃଷି ବୈଜ୍ଞାନିକମାନଙ୍କ ଦ୍ୱାରା ଉଦ୍ଭାବିତ ନୂତନ ଜ୍ଞାନକୌଶଳ କୃଷି କ୍ଷେତ୍ରରେ ସଫଳ ପ୍ରୟୋଗ ଦ୍ୱାରା ରାଜ୍ୟ କୃଷି କ୍ଷେତ୍ରରେ ଆଜି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର 62ତମ ପ୍ରତିଷ୍ଠା ଦିବସରେ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ପରବର୍ତ୍ତୀ ଖବର, ଚକା ଫାଟିଯିବାରୁ ଯାତ୍ରୀଙ୍କୁ ନେଇ ଯାଉଥିବା ବସ୍ରେ ଲାଗିଗଲା ନିଆଁ। ହୁତୁହୁତୁ ହୋଇ ଜଳିବାକୁ ଲାଗିଲା ବସ୍। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି 80 ଜଣ ଯାତ୍ରୀ। ଏମିତି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାଠାରେ। ବସ୍ଟି ଭୋର 6ଟା 30 ସମୟରେ ବୋରିଗୁମା ବସ୍ଷ୍ଟାଣ୍ଡରେ ପହଞ୍ଚିବା ସମୟରେ ଟାୟାର ଫାଟି କୌଣସି କାରଣରୁ ନିଆଁ ବାହାରିଥିଲା। ହେଲ୍ପର ଏବଂ ଡ୍ରାଇଭର ନିଆଁ ଲାଗିବା ଦେଖି ସମସ୍ତ ଯାତ୍ରୀଙ୍କୁ ସଙ୍ଗେ ସଙ୍ଗେ ତଳକୁ ଓହ୍ଲାଇ ଦେଇଥିଲେ। ଦେଖୁ ଦେଖୁ ବସ୍ଟି ହୁତୁହୁତୁ ହୋଇ ଜଳିବାକୁ ଲାଗିଥିଲା। ପ୍ରତ୍ୟକ୍ଷଦର୍ଶୀ ଦମକଳ ବାହିନୀକୁ ଫୋନ୍ ମାଧ୍ୟମରେ ଖବର ଦେଇଥିଲେ, କିନ୍ତୁ ଦମକଳ ବାହିନୀ ପ୍ରାୟ 45 ମିନିଟ୍ ପରେ ପହଞ୍ଚିଥିଲେ। ତେବେ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ବସ୍ ସମ୍ପୂର୍ଣ୍ଣ ଜଳିଯାଇଥିଲା ଏବଂ ଯାତ୍ରୀଙ୍କ ଆସବାବପତ୍ର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ପରବର୍ତ୍ତୀ ଖବର, ପୋଲିସ ଗୁଳିରେ ଅପରାଧୀ ପିନୁ ଆହତ। ଲୋକନାଥ ମନ୍ଦିର ପଛ ଶଙ୍କରେଶ୍ୱର ଜଙ୍ଗଲରେ ଏନକାଉଣ୍ଟର। ଦିନ 3ଟା 40ରେ ହୋଇଥିଲା ଏନକାଉଣ୍ଟର। ପ୍ରଥମେ ପୋଲିସ ଉପରକୁ ଗୁଳି ଚଳାଇଥିଲା ପିନୁ। ଜବାବରେ ପୋଲିସ ଗୁଳିମାଡ଼ କରିଥିଲା। ଅପରାଧୀ ପିନୁର ବାମ ଗୋଡ଼ରେ ବାଜିଛି ଗୁଳି। ପିନୁ ନାଁରେ 11ରୁ ଅଧିକ ଅପରାଧିକ ମାମଲା ରହିଛି। ପିନୁଠାରୁ ଗୋଟିଏ ବନ୍ଧୁକ ଏବଂ ଦୁଇଟି ଗୁଳି ଜବତ କରିଛି ପୋଲିସ। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ଗୁରୁବାର ଦିନ ଏକ ବାଇକ୍ ସୋରୁମ୍ରେ ଭୟଙ୍କର ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ଏହି ଅଗ୍ନିକାଣ୍ଡରେ 400ରୁ ଅଧିକ ବାଇକ୍ ପୋଡ଼ି ପାଉଁଶ ହୋଇଯାଇଛି। ଚେନ୍ନାଇ କୋଲକାତା ରାଜପଥ କେପି ନଗରଠାରେ ଥିବା ଏକ ଟିଭିଏସ୍ ସୋରୁମ୍ରେ ଏହି ଅଗ୍ନିକାଣ୍ଡ ଘଟିଛି। ଜିଲ୍ଲା ଅଗ୍ନିଶମ ଅଧିକାରୀଙ୍କ କହିବା ମୁତାବକ, ଏହି ସୋରୁମ୍ରେ 1000ରୁ ଅଧିକ ବାଇକ୍ ଥିଲା। ତାହା ମଧ୍ୟରୁ 400ରୁ 500 ବାଇକ୍ ଜଳି ପାଉଁଶ ହୋଇଯାଇଛି। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବିଭାଗକୁ ଏକ ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ପରବର୍ତ୍ତୀ ଖବର, ଗୋଟିଏ ପଟେ ନିତ୍ୟାବଶ୍ୟକ ସାମଗ୍ରୀର ଦର ଦିନକୁ ଦିନ ଅହେତୁକ ଭାବେ ବୃଦ୍ଧି ପାଉଥିବା ବେଳେ କୋଭିଡ଼ ସମୟ ପରେ ଚିକିତ୍ସା ଖର୍ଚ୍ଚରେ ବି ମାତ୍ରାଧିକ ବୃଦ୍ଧି ପାଇଛି। ଗତ 5 ବର୍ଷରେ ଗୋଟିଏ ରୋଗ ପାଇଁ ଚିକିତ୍ସା ଖର୍ଚ୍ଚ ଯାହା ଥିଲା, ଏବେ ତାହା ଦୁଇଗୁଣ ବୃଦ୍ଧି ପାଇଛି। ଏହା ସହ ସଂକ୍ରମଣ ଜନିତ ରୋଗ ଏବଂ ମାଂସପେଶୀ ଜନିତ ରୋଗ ପାଇଁ ବୀମା କ୍ଲେମ୍ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ପଟେ ମହଙ୍ଗା ଦର ବାର୍ଷିକ 7% ହାରରେ ବୃଦ୍ଧି ପାଉଥିବା ବେଳେ ଚିକିତ୍ସା ଖର୍ଚ୍ଚରେ ବାର୍ଷିକ 14% ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, ଭାରତୀୟ ସତରଞ୍ଜର ଗ୍ରାଣ୍ଡମାଷ୍ଟର ରମେଶ ବାବୁ ପ୍ରଜ୍ଞାନନ୍ଦ ଫିଡେ ବିଶ୍ୱକପ୍ ସତରଞ୍ଜର ଚୂଡ଼ାନ୍ତ ପର୍ଯ୍ୟାୟରେ ଭଲ ପ୍ରଦର୍ଶନ କରିଥିଲେ ବି ପରାଜିତ ହୋଇଛନ୍ତି। ତାଙ୍କୁ ବିଶ୍ୱର ନମ୍ବର 1 ଖେଳାଳି ମ୍ୟାଗ୍ନସ୍ କାର୍ଲସନ୍ ପରାଜିତ କରିଛନ୍ତି। ଫାଇନାଲ କ୍ରମରେ 2 ଦିନରେ ଦୁଇଟି ବାଜି ଖେଳାଯାଇଥିଲା। ଏହି ଦୁଇଟି ଯାକ ବାଜି ଡ୍ର ରହିଥିଲା। ଏହାପରେ ଟାଇ ବ୍ରେକର ଆଧାରରେ ନିଷ୍ପତ୍ତି ନିଆଯାଇଥିଲା। କହି ରଖୁ କି 3 ଦିନ ଧରି ଫାଇନାଲ ମୁକାବିଲାରେ ଚାରିଟି ବାଜି ଖେଳାଯାଇଥିଲା। ଏହାପରେ ବିଜେତା ଘୋଷଣା କରାଯାଇଥିଲା। ଭାରତୀୟ ଚେସ୍ ଖେଳାଳି 18 ବର୍ଷୀୟ ପ୍ରଜ୍ଞାନନ୍ଦ ପ୍ରାଥମିକ ପର୍ଯ୍ୟାୟରେ ଦୁଇଟି ବାଜିରେ 32 ବର୍ଷୀୟ କାର୍ଲସନଙ୍କୁ କଡ଼ା ଟକ୍କର ଦେଇଥିଲେ। ପରବର୍ତ୍ତୀ ଖବର, 5ଟି ସ୍କୁଲ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଲା ପରେ ମଧ୍ୟ ସ୍କୁଲରେ ଗେଟ୍ରେ ପଡ଼ିଛି ତାଲା। ତାଲାରେ କଳଙ୍କି ଲାଗିଥିବା ବେଳେ ନା ଶିକ୍ଷକ ଅଛନ୍ତି, ନା ଛାତ୍ରଛାତ୍ରୀ, ନା କି ପାଠପଢ଼ା ହେଉଛି। ଏଠାରେ ଶୂନ୍ୟ ଉପସ୍ଥାପନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରିଅମାଳ ବ୍ଲକ ନୂଆଡିହି ପଞ୍ଚାୟତ ଅନ୍ତର୍ଗତ ରେଙ୍ଗତା ଗ୍ରାମରେ। 2016ରେ ନିର୍ମିତ ଅଚଳ ବିଦ୍ୟାଳୟକୁ 2021ରେ 5ଟି ସ୍ମାର୍ଟ ସ୍କୁଲରେ ଅନ୍ତର୍ଭୁକ୍ତ କରିଛନ୍ତି ସରକାର। ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ପାଚେରୀରେ ରଙ୍ଗୀନ ଚିତ୍ର କରାଯାଇଛି। Smart classroom, science laboratory, computer, LCD board ଏବଂ ଲକ୍ଷାଧିକ ଟଙ୍କାର ଅତ୍ୟାଧୁନିକ ଶିକ୍ଷା ଉପକରଣ ରହିଛି। ହେଲେ ବିଦ୍ୟାଳୟ ପାଇଁ ଯାହା ନିହାତି ଆବଶ୍ୟକ, ତାହା ଏଠାରେ ନାହିଁ।
ପରବର୍ତ୍ତୀ ଖବର, ଉପାନ୍ତ ଅଞ୍ଚଳରେ ଆବାସ ଯୋଜନାର ବିଫଳତାର ପ୍ରସ୍ତାବ ବାସ୍ତବ ଚିତ୍ର। ଯୋଜନାଠାରୁ ଯୋଜନ ଦୂରରେ ଥିବା ବେସହାରା ଭଗବାନଙ୍କ ବାସ ଠିକଣା ପାଲଟିଛି ଶ୍ମଶାନ ଘର। ସରକାରଙ୍କ ପକ୍ଷରୁ ଗରିବଙ୍କ ମୁଣ୍ଡ ଉପରେ ଛାତ ଓ ପେଟକୁ ଦାନା ଯୋଗାଇବା ନାରା ଦେଇ ଡିଣ୍ଡିମ ପିଟୁଥିବା ବେଳେ କିନ୍ତୁ ବାସ୍ତବ ସ୍ଥିତି ଓଲଟା। ପ୍ରକୃତ ହିତାଧିକାରୀ କିନ୍ତୁ ଯୋଜନାରେ ହୋଇପାରୁନାହାନ୍ତି ସାମିଲ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ସରକାରୀ ସହାୟତା ମିଳିନଥିବାରୁ ପରିଣତ ବୟସରେ ଜଣେ ବାସହୀନ ତଥା ବେସାହାରା ବୃଦ୍ଧ ମଶାଣିର ବିଶ୍ରାମ ଗୃହରେ ରହିବାକୁ ବାଧ୍ୟ ହେଉଛନ୍ତି। ରାସନ କାର୍ଡ଼ ଏବଂ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ଏହି ବୃଦ୍ଧ ଜଣକ ଅଭିଶପ୍ତ ଜୀବନ ବିତାଉଛନ୍ତି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଟି ବ୍ଲକ ଅନ୍ତର୍ଗତ ବାରିଗୁଡ଼ା ଗାଁରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବିକାଶର ଏଭଳି ଏକ ବିକଳ ଚିତ୍ର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, 2023 ଜାତୀୟ ସିନେମା ପୁରସ୍କାର ଘୋଷଣା ହୋଇଛି। ଚଳିତ ବର୍ଷ ଶ୍ରେଷ୍ଠ କଳାକାର ଭାବେ ଅଭିନେତ୍ରୀ ଆଲିଆ ଭଟ୍ଟଙ୍କୁ ଗାଙ୍ଗୁବାଇ କାଠିଆୱାଡ଼ ଏବଂ କୃତି ସେନନଙ୍କୁ ମିମି ପାଇଁ ପୁରସ୍କୃତ କରାଯାଇଛି। ସେହିଭଳି ଅଲ୍ଲୁ ଅର୍ଜୁନଙ୍କୁ ପୁଷ୍ପା ସିନେମା ପାଇଁ ଶ୍ରେଷ୍ଠ କଳାକାର ଭାବେ ଚୟନ କରାଯାଇଛି। ଏହା ସହ ଭିନ୍ନ ଭିନ୍ନ କାଟାଗୋରୀ ପାଇଁ ମଧ୍ୟ ନାମ ଘୋଷଣା କରାଯାଇଛି। ଏହା ସହିତ ଆର୍ଆର୍ଆର୍କୁ ଶ୍ରେଷ୍ଠ ଚଳଚ୍ଚିତ୍ର, ରକେଟ୍ରି ଦ ନମ୍ବି ଇଫେକ୍ଟକୁ ଶ୍ରେଷ୍ଠ ଫିଚର ଫିଲ୍ମ, ପୁଷ୍ପା ଓ ଆର୍ଆର୍ଆର୍କୁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ, ଗଙ୍ଗୁବାଇ କାଠିଆୱାଡ଼ି ସିନେମା ପାଇଁ ଶ୍ରେଷ୍ଠ ମେକଅପ୍ ଆର୍ଟିଷ୍ଟ ପୁରସ୍କାର ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଆଉ ଟସର ସୂତା ନୁହେଁ, ଏରି ବା ଅହିଂସା ସୂତାରେ ତିଆରି ଗୀତଗୋବିନ୍ଦ ଖଣ୍ଡୁଆ ପାଟ ପିନ୍ଧିବେ ମହାପ୍ରଭୁ। ରାଜ୍ୟ ସରକାରଙ୍କ ଘୋଷଣା ପରେ ଏବେ ପ୍ରଥମ କରି କଟକ ନୂଆପାଟଣା ଗାଁରେ ବୁଣା ଚାଲିଛି ଏରି ସୂତାର ଖଣ୍ଡୁଆ ପାଟ। ଆଗରୁ ଟସର ପୋକକୁ ମରାଯାଇ ସେଥିରୁ ସୂତା ପ୍ରସ୍ତୁତି କରାଯାଉଥିଲା, ଯାହାକୁ ସରକାର ବନ୍ଦ କରିବା ସହ ନୂଆ ପ୍ରଣାଳୀରେ ପୋକ ନ ମରାଯାଇ ଏରି ସୂତାକୁ ପ୍ରସ୍ତୁତି କରାଯାଉଛି। ସେହି ଏରି ବା ଅହିଂସା ସୂତାରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ପାଇଁ ଖଣ୍ଡୁଆ ପାଟ ପ୍ରସ୍ତୁତି କରାଯାଇଛି। କଟକ ଜିଲ୍ଲା ନୂଆପାଟଣା 1 ନମ୍ବର ସୋସାଇଟିରେ ଏହି ବସ୍ତ୍ର ବୁଣା ଚାଲିଛି। ପରବର୍ତ୍ତୀ ଖବର, 69ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଛି। ପ୍ରତୀକ୍ଷା ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ବିବେଚିତ ହୋଇଛି। ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମକୁ ଜାତୀୟ ପୁରସ୍କାର ମିଳିଛି। ତାଙ୍କର ଏହା ପ୍ରଥମ ଫିଲ୍ମ। ପୁରସ୍କାର ଘୋଷଣା ହେବା ପରେ କନକ ନ୍ୟୁଜ୍ରେ ପ୍ରତିକ୍ରିୟା ରଖିଛନ୍ତି ଅନୁପମ ପଟ୍ଟନାୟକ। ସେ କହିଛନ୍ତି, ଇତିହାସର ପୁନରାବୃତ୍ତି ହୋଇଛି। ବାପାଙ୍କ ପ୍ରଥମ ଚଳଚ୍ଚିତ୍ରକୁ ଜାତୀୟ ପୁରସ୍କାର ମିଳିଥିଲା। ମୋର ପ୍ରଥମ ଚଳଚ୍ଚିତ୍ରକୁ ମଧ୍ୟ ଜାତୀୟ ପୁରସ୍କାର ମିଳିଛି। ପରବର୍ତ୍ତୀ ଖବର, ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳ ଅବତରଣ କରି ନୂଆ ଇତିହାସ ରଚିଛି ଭାରତ। କେବଳ ଭାରତ ନୁହେଁ, ସାରା ବିଶ୍ୱକୁ ନୂଆ ଉପଲବ୍ଧି ଆଣିଦେଇଛି ଏହି ବିରଳ ସଫଳତା। ଏହା ସହ କିପରି ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞାନ ରୋଭର କାର୍ଯ୍ୟ କରିବ, ଏ ନେଇ ସମସ୍ତଙ୍କ ଉତ୍କଣ୍ଠା ଲାଗି ରହିଛି। ଏପଟେ ଲ୍ୟାଣ୍ଡରରୁ ପୃଥକ ହୋଇ ଚନ୍ଦ୍ରପୃଷ୍ଠରେ ପାଦ ଦେଇଛି ରୋଭର, ଟ୍ୱିଟ୍ କରି ଜଣାଇଛି ଇସ୍ରୋ। 14 ଦିନ ଧରି ଏହି ରୋଭର କାର୍ଯ୍ୟ କରିବ। ଏହି 14 ଦିନ ମଧ୍ୟରେ ଅନେକ କିଛି କାର୍ଯ୍ୟ ସମ୍ପାଦନ କରିବ ରୋଭର। ସମସ୍ତଙ୍କ ଆଶା ରହିଛି, ଚନ୍ଦ୍ରର ଦକ୍ଷିଣ ମେରୁର ରହସ୍ୟ ଉପରୁ ପର୍ଦ୍ଦା ଉଠାଇବାରେ ସମର୍ଥ ହେବ। ପରବର୍ତ୍ତୀ ଖବର, ବ୍ରହ୍ମପୁର ଖାପସା ସାହିର କେ ନାଗରାଜୁ ପାଠପଢ଼ା ବ୍ରହ୍ମପୁର ଡିଏଭି ସ୍କୁଲର ଛାତ୍ର ଥିଲେ। ତାଙ୍କ ବାପା ଜଣେ ବ୍ୟାଙ୍କ କର୍ମଚାରୀ ଥିଲେ। ମିଶନ ସଫଳ ହେବା ପରେ ପରିବାର ନାଗାରାଜୁଙ୍କ ଭେଟିବାକୁ ବେଙ୍ଗାଲୁରୁ ଯାଇଛନ୍ତି। ସେହିଭଳି ଆଉ ଜଣେ ବୈଜ୍ଞାନିକ ହେଉଛନ୍ତି ଗୋଦାବରୀଶ ନଗରର ଡାକ୍ତର ଲଳିତ ମହାପାତ୍ରଙ୍କ ପୁଅ ଦେବାଶିଷ ମହାପାତ୍ର। 2006 ମସିହାରୁ ସେ ଇସ୍ରୋର ବୈଜ୍ଞାନିକ ଭାବେ କାମ କରିଆସୁଛନ୍ତି। 2008ରେ ଶ୍ରେଷ୍ଠ ବୈଜ୍ଞାନିକ ଭାବେ ପୁରସ୍କୃତ ବି ହୋଇଛନ୍ତି। ଆଉ ବୁଧବାର ଦିନ ଚନ୍ଦ୍ର ମିଶନ ସଫଳ ହେବା ପରେ ତାଙ୍କ ପରିବାରରେ ବି ଖୁସିର ମାହୋଲ ଦେଖିବାକୁ ମିଳିଛି। ଚନ୍ଦ୍ରଯାନ-୩ ସଫଳତାର ସହ ଲ୍ୟାଣ୍ଡ କରିବା ପରେ ଦେବାଶିଷ ତାଙ୍କ ବାପା ଓ ମାଆଙ୍କ ସହ କଥାବାର୍ତ୍ତା ହୋଇଥିଲେ। ସେମାନଙ୍କ ଖୁସି ଦେଖିବା ଭଳି ଥିଲା। ଦେବାଶିଷଙ୍କ ଭଳି ପୁଅକୁ ଜନ୍ମ ଦେଇ ସେମାନେ ଗର୍ବିତ ବୋଲି କହିଥିଲେ। ପରବର୍ତ୍ତୀ ଖବର, ଚନ୍ଦ୍ରଯାନରେ ସଫଳତା ପରେ ସୂର୍ଯ୍ୟ ସମ୍ପର୍କରେ ଅଧିକ ଅନୁଧ୍ୟାନ ପାଇଁ ଖୁବ୍ ଶୀଘ୍ର ମହାକାଶକୁ ମହାକାଶ ଯାନ ପଠାଇବ ଇସ୍ରୋ। ଏହି ମହାକାଶ ଯାନର ନାଁ ରହିଛି ଆଦିତ୍ୟ L1। ଏହି ମହାକାଶ ଯାନର ନିର୍ମାଣ ଶେଷ ହୋଇଛି। ଶ୍ରୀହରିକୋଟାରେ ଏହାର ପରୀକ୍ଷା ନିରୀକ୍ଷା ଚାଲିଛି।
ଇସ୍ରୋ ମୁଖ୍ୟଙ୍କ ସୂଚନା ଅନୁସାରେ ଆଦିତ୍ୟ L1କୁ ମହାକାଶକୁ ପଠାଇବା ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଏହି ମହାକାଶ ଯାନ ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ରହି ସୂର୍ଯ୍ୟ ଉପରେ କରିବ ଗବେଷଣା। ସୂର୍ଯ୍ୟର ଅତି ବାଇଗଣୀ ରଶ୍ମିକୁ ନେଇ ତଥ୍ୟ ସଂଗ୍ରହ କରିବ ମହାକାଶଯାନ ଆଦିତ୍ୟ L1। ଚନ୍ଦ୍ରଯାନର ସଫଳତା ପରେ ଭାରତ ତାର ମହାକାଶ ବିଜ୍ଞାନ ଇତିହାସର ସବୁଠାରୁ ବଡ଼ ମିଶନ ଗଗନାୟନ ଆରମ୍ଭ କରିବାକୁ ଯାଉଛି। ମାସେରୁ ଦେଢ଼ ମାସ ମଧ୍ୟରେ ଇସ୍ରୋ ଏହି ମିଶନ ପରୀକ୍ଷାମୂଳକ ଭାବେ ଆରମ୍ଭ କରିବ। 2024 ଆରମ୍ଭରେ ଗଗନାୟନ ଜରିଆରେ ମହାକାଶକୁ ବ୍ୟୋମମିତ୍ର ରୋବୋଟ ପଠାଯିବ। ଏହି ସଫଳ ହେଲେ ଗଗନାୟନରେ ମହାକାଶକୁ ଯିବେ ମହାକାଶଚାରୀ। ଗଗନାୟନ ପୃଥିବୀ ଚାରିପଟେ 7 ଦିନ ବୁଲିବ, ତାପରେ ପୁଣି ଫେରିଆସିବ। ଖବର ଆଜି ପାଇଁ ଏତିକି, ଧନ୍ୟବାଦ।